Hi guys, my name is Bhagyashree and you are watching SAS English. ଆଜି ଆମେ ଏଇ ଭିଡ଼ିଓରେ ଦିସ୍ ଆଉ that, these ଆଉ ଦୋଜ୍କୁ ନେଇକି ଯେତିକି ବି ଡାଉଟ୍ ଅଛି ପୁରା କ୍ଲିୟର କରିବା। କାରଣ ଆମର ବହୁତ କନଫ୍ୟୁଜନ, ବହୁତ ଡାଉଟ୍ ଥାଏ ଯେ ଆମେ ଦିସ୍ ଜାଗାରେ those, that ଜାଗାରେ ଦିସ୍ ଏମିତି ୟୁଜ୍ କରିଦିଅନ୍ତି, ଯାହାଦ୍ୱାରା କି ଆମର ପୁରା ସେଣ୍ଟେନ୍ସ ହିଁ ରଙ୍ଗ ହେଇଯାଏ। ଆଜି ଏଇ ଭିଡ଼ିଓରେ this, that ଆଉ ଦିସ୍, ଦୋଜ୍କୁ ନେଇକି ଯେତିକି ବି କନଫ୍ୟୁଜନ ଅଛି ସବୁ ଦୂର କରିବା। ଆପଣମାନେ କେବଳ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଜାଣିବା ଦିସ୍। ଆମେ ଦିସ୍ କୋଉଠି ୟୁଜ୍ କରିବା? ଦିସ୍ ଆମେ କୋଉଠି ୟୁଜ୍ କରିବା ନା, ଯୋଉ ଜିନିଷଟା ଆମ ପାଖରେ ଥିବ ଆଉ ସିଙ୍ଗୁଲାର ହେଇଥିବ, ଏକ ବଚନ ହେଇଥିବ। ଏକ ବଚନ ମାନେ ଗୋଟିଏ ଜିନିଷ ହେଇଥିବ, ତ ସେଠି ଆମେ this use କରିବା। ବୁଝିପାରିଲେ? ଯାହା ସିଙ୍ଗୁଲାର ହେଇଥିବ ଆଉ ତୁମ ପାଖରେ ଥିବ, ତ ସେଠି ଆମେ this use କରିବା। ତ ଆମେ କେମିତି କହିବା ନା, this is a କିମ୍ବା ଆନ୍, ତାପରେ ସେ ଜିନିଷଟା ନା। ଆନ୍ ଆଉ ଏ କ'ଣ ପାଇଁ ବସେଇବା ନା, ଯଦି ଆମେ ଯୋଉ ଜିନିଷଟା କଥା କହୁଛନ୍ତି ସେଟା ଭାୱେଲ ସାଉଣ୍ଡରୁ ଷ୍ଟାର୍ଟ ହଉଛି କି କନସୋନାଣ୍ଟ ସାଉଣ୍ଡରୁ ଷ୍ଟାର୍ଟ ହଉଛି, ତ ସେଇ ଅନୁସାରେ ଆମେ ଏନ୍ ବସେଇବା। ବୁଝିପାରିଲେ? ତ ଏବେ ଆମେ କ'ଣ କରିବା ନା, ଏବେ ଏକ୍ଜାମ୍ପଲ ଦେଖିବା। ଆଉ ମୋ ପାଖରେ ଗୋଟେ ମାର୍କର ଅଛି, ତ ମୁଁ କ'ଣ କହିବି ନା, this is a marker. ଆପଣମାନଙ୍କ ପାଖରେ କ'ଣ ସବୁ ଅଛି, this is a ଲଗେଇକି ଆପଣମାନେ ବି ମୁଁ କହିବା ଦ୍ୱାରା ଆପଣମାନଙ୍କ ପାଖରେ ଯାହା ଅଛି ତ ସେୟା କୁହନ୍ତୁ। ଏଇଟା କ'ଣ? ରେଡ୍ ମାର୍କର। ତ ମୁଁ କହିବି this is a red marker. Black marker, ତ this is a black marker. ବୁଝିପାରିଲେ? ମୋ ପାଖରେ ସେମିତି ବୁକ୍ ଅଛି, ତ ମୁଁ କହିବି this is a book. ମୋ ପାଖରେ ଗୋଟେ ବହି ଅଛି କି ପେନସିଲ୍ ଅଛି କି ଯାହା ବି ଅଛି, ମୋ ପାଖରେ ଗୋଟେ ବୋଟଲ ଅଛି, this is a bottle. ଯାହା ପାଖରେ ଅଛି ଆଉ ଏକ ବଚନ ହେଇଛି, ତା ସେଠି ଆମେ this use କରିବା। ବୁଝିପାରିଲେ? ଆପଣମାନେ ଭିଡ଼ିଓ ଦେଖିବା ସହିତ ଯାହା ବି ଆପଣଙ୍କ ପାଖରେ ଅଛି ଆପଣମାନେ ସବୁ ନୋଟ୍ କରନ୍ତୁ। ତ ଆପଣଙ୍କ ମାନେ ବହି ଅଛି କି ବୋଟଲ ଅଛି କି ଆଉ କିଛି ଜିନିଷ ଅଛି, ଯାହା ବି ଅଛି, ତ ଗୋଟେ ଗୋଟେ କରିକି ଲେଖନ୍ତୁ ଦିସ୍ ଲଗେଇକି, ତ ଯାହାଦ୍ୱାରା କି ଆପଣମାନେ ନେକ୍ସଟ ଟାଇମ୍ ଆଉ ଭିଡ଼ିଓ ଦେଖିବାକୁ ପଡ଼ିବନି। ତମର ପୁରା ଲେଖିବା ଦ୍ୱାରା ପୁରା ମାଇଣ୍ଡରେ ସେଭ୍ ହେଇଯାଏ, ତ ଆଉ ଡାଉଟ୍ ବି ରହିବନି। ବୁଝିପାରିଲେ? ତ ଏବେ ଆମେ ଜାଣିବା ଦ୍ୟାଟ୍। ଆମେ ଦ୍ୟାଟ୍ କୋଉଠି ୟୁଜ୍ କରିବା? ଦ୍ୟାଟ୍ ଆମେ କ'ଣ କରିବା ନା, ଯାହା ଆମଠୁ ଦୂରରେ ଥିବ, ଏକ ବଚନ ହେଇଥିବ, ସିଙ୍ଗୁଲାର ହେଇଥିବ। ବୁଝିପାରିଲେ? ଯାହା ଦୂରରେ ଥିବ, ଆମଠୁ କିଛି ଦୂରରେ ଥିବ ଆଉ ଏକ ବଚନ ହେଇଥିବ, ସେଠି ଆମେ that use କରିବା। କ'ଣ ନା ଆମଠୁ ଯାହା ବି ଦୂରରେ, ସେମିତି ମୋଠୁ ଦୂରରେ ମାର୍କରଟା ଅଛି, ମୁଁ ସେଠି କ'ଣ କହିବି? That is a marker. ଗଛ ଦେଖିଲେ ସେଠି ଆମେ କ'ଣ କହିବା? That is a tree. ଯାହା ବି ଦୂରରେ ଆମେ ଦେଖୁଛନ୍ତି, କହିବେ that is a bus, that is a book, that is a bottle. ଯାହା ବି ଆମଠୁ ଦୂରରେ ଅଛି ଆଉ ଏକ ବଚନ, ତ ସେଠି ଆମେ କ'ଣ କହିବା ନା ଦ୍ୟାଟ୍। ଆପଣମାନେ ସେମ୍ ଯାହା ଦୂରରେ ଅଛି ତାକୁ ଦ୍ୟାଟ୍ ଲଗେଇକି ସେଣ୍ଟେନ୍ସ ତିଆରି କରନ୍ତୁ। ବୁଝିପାରିଲେ? ତ ଦିସ୍ ଗଲା, ଦ୍ୟାଟ୍ ଗଲା, ତାପରେ ଆମେ କ'ଣ ଜାଣିବା ନା these. These କ'ଣ? These ଆମେ କୋଉଠି ୟୁଜ୍ କରିବା ନା, ଯାହା ଆମ ପାଖରେ ଥିବ ଆଉ ବହୁ ବଚନ ହେଇଥିବ। ବହୁ ବଚନ ନା ଏକରୁ ଅଧିକ ସଂଖ୍ୟା ହେଇଥିଲେ ଆମେ ତାକୁ ବହୁ ବଚନ କହିବା। ବୁଝିପାରିଲେ? ମୋ ପାଖରେ ଦିଟା ମାର୍କର ଅଛି, ତ ଇଏ ବହୁ ବଚନ। ବୁଝିପାରିଲେ? ତ ଯାହା ଏକରୁ ଅଧିକ ହେଇଥିବ ଆଉ ପାଖରେ ଥିବ, ତ ସେଠି ଆମେ these use କରିବା। ତ ମୋ ପାଖରେ ଦିଟା ମାର୍କର ଅଛି, ଆମେ କ'ଣ କରିବା ନା these are markers. ବୁଝିପାରିଲେ? These are markers. ତ ଦିଟା ମାର୍କର ଅଛି, ସେଥିପାଇଁ କହିଲି these. ବୁଝିପାରିଲେ? ବହୁ ବଚନ। ତ ସେମିତି ଆପଣମାନଙ୍କ ପାଖରେ କାହା କ'ଣ ଅଛି? ମୋ ପାଖରେ ଥରେ ଦିଟା ବୁକ୍ ଅଛି, ମୁଁ ଏଠି କ'ଣ କହିବି? These are books. These are books. ମୋ ପାଖରେ ଦିଟା ବୋଟଲ ଅଛି କି ଦୁଇରୁ ଅଧିକ ବୋତଲ ଥିଲେ ବି, କି ଦୁଇରୁ ତିନିଟା, ଚାରିଟା, ପାଞ୍ଚଟା ଯାହା ବି ଥାଉ, ଯଦି ଏକରୁ ଅଧିକ ଜିନିଷ ଅଛି ତ ସେଠି ଆମେ these ଲଗେଇକି କହିପାରିବା। ବୁଝିଲେ? These ଆର୍, ତାପରେ ଯାହା ତମ ପାଖରେ ଅଛି ସେଇଟା କହିପାରିବେ। ବୁଝିପାରିଲେ? ତ ଏବେ ଆମେ ଜାଣିବା those. Those ଆମେ କୋଉଠି ୟୁଜ୍ କରିବା? ଆପଣମାନେ ଟିକେ ଟିକେ ତ ବୁଝି ସାରିବେନି those ଆମେ କୋଉଠି ୟୁଜ୍ କରିବା। Those ଆମେ ସେଇଠି ୟୁଜ୍ କରିବା ନା, ଯାହା ଆମଠୁ ଦୂରରେ ଥିବ ଆଉ ବହୁ ବଚନ ହେଇଥିବ। ବୁଝିପାରିଲେ? ତ ସେଠି ଆମେ those use କରିବା। ସେମ୍ ଯାହା ଦୂରରେ ଅଛି ତ ଆମେ ସେଠି those ଲଗେଇ କହିବା, those are books. ଦୂରରେ ବହି ଅଛି ତ those are books କହିଲେ। ମାର୍କର ମୋଠୁ ଦୂରରେ ଅଛି ତ those are markers. Those are trees. ଯାହା ବି ଦୂରରେ ଅଛି ଆଉ ବହୁ ବଚନ, ସେଠି ଆମେ those ଲଗେଇକି କହିବା। ବୁଝିପାରିଲେ? This, that ଆଉ ଦିସ୍, ଦୋଜ୍କୁ ନେଇକି ଯେତିକି ବି ସବୁ ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ। ତ ଆପଣ ଭିଡ଼ିଓ ଦେଖିବା ସହିତ ଯାହା ବି ଆପଣମାନଙ୍କ ଠାରୁ ଦୂରରେ ଅଛି କି ପାଖରେ ଅଛି, this, that ଆଉ this, those ଲଗେଇକି ଆପଣ ସେଣ୍ଟେନ୍ସ ତିଆରି କରନ୍ତୁ, ଯାହାଦ୍ୱାରା କି ପୁରା ଡାଉଟ୍ କ୍ଲିୟର ହେଇଯିବ। ଭିଡ଼ିଓ ଦେଖା ସହିତ ଆପଣ ତିନି ଚାରିଟା, ବେଶୀ ନୁହଁ, ତିନି ଚାରିଟା ଜିନିଷ ଲେଖନ୍ତୁ ଏକ୍ଜାମ୍ପଲରେ, ତ ସବୁ ଡାଉଟ୍ କ୍ଲିୟର ହେଇଯିବ।
ଆଉ ଯାହା ବି ଗୋଟିଏ ଗୋଟିଏ ଆଟଲିଷ୍ଟ ଏକ୍ଜାମ୍ ଯାହା ଜିନିଷ ଅଛି, this, those ଆଉ ଦିସ୍ ଦ୍ୟାଟ୍କୁ ଲଗେଇକି ଗୋଟିଏ ଗୋଟିଏ ସେଣ୍ଟେନ୍ସ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।